କେନ୍ଦ୍ର ବଜେଟକୁ ବିରୋଧ କରି ନବରଙ୍ଗପୁରରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଦଳର ସଭାପତି ଦ୍ୱାରିକା ମହାପାତ୍ରଙ୍କ ନେତୃତ୍ୱରେ ଏକାଧିକ କର୍ମୀ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ବଜେଟ୍ ଚାଷୀ ଏବଂ ଶ୍ରମିକ ବିରୋଧୀ। ଏହା କେବଳ ଧନୀ ଓ ବଡ଼ବଡ଼ିଆଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଯୁବ କଂଗ୍ରେସ ସଭାପତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପୋଷ୍ଟରକୁ ବିକ୍ଷୋଭକାରୀମାନେ ପୋଡ଼ିବା ସହ କେନ୍ଦ୍ର ବିରୋଧୀ ସ୍ଲୋଗାନମାନ ଦେଇଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଏଇଟା ତାର ଆମର ବଜେଟକୁ ନେଇକି ଯେଉଁ ପାସ୍ କରିଛି, ସେଇଟା ଟୋଟାଲି ଆମର ଗରିବ ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ ଏବଂ ଚାଷୀ ବିରୋଧୀ, ଯେଉଁଟାକି ଆମେ ମାନେ ଟୋଟାଲି ଆମେ କଦାପି ସେଇଟାକୁ ଆକ୍ସେପ୍ଟ କରିପାରିବୁନି। Because ଏଇଠି ଆମ ଏରିଆରେ ଚାଷୀମାନେ ଏକ ନମ୍ବର ରହିବା କଥା, କିନ୍ତୁ ସେମାନେ ତାଙ୍କୁ ପ୍ରାୟୋରିଟି ଦେଉନାହାନ୍ତି। ତ ଆମେ ଚାଷୀଙ୍କ ପାଇଁ ଆଗରେ ରହିବୁ, ଆଗରେ ମଧ୍ୟ ଅଛୁ। ଆଉ ଏଇ କଥାକୁ ଆମେ ବିରୋଧ କରିକି ଏବଂ ଆମର ଯୁବକ ଭାଇମାନଙ୍କର ପାଠ ପଢ଼ୁଛନ୍ତି, ହାଇଲି ଏଜୁକେଟେଡ଼, ଫିର୍ ବି ସେମାନେ ବିନା କାମରେ ଘରେ ରହୁଛନ୍ତି, ନହେଲେ ବା ଦାଦନ ପାଇଁ ଯାଉଛନ୍ତି। ଆପଣମାନେ ବି ଜାଣିଥିବେ ସେ କଥା। ଓଲଟା ତାଙ୍କ ବିରୋଧରେ ଯାହା ବି ସବୁ ବଜେଟ୍ ପାସ୍ କରୁଛି, ସେଇଟା କ'ଣ ଠିକ୍? ତାର ବିରୋଧରେ ଆମେ ଆଜି ହିଁ ଏଇଠି ଆମେ ସମସ୍ତେ ଆମ ଯୁବକ ଭାଇମାନେ ସମସ୍ତେ ଏଇଠି ଆନ୍ଦୋଳନ କରୁଛୁ, ତାକି ଲୋକମାନଙ୍କୁ କେମିତି କି ତାଙ୍କର ଆମର ଯୁବକମାନଙ୍କ ହଉ କି କୃଷି ରିଲେଟେଡ଼ ହଉ, କୃଷକମାନଙ୍କୁ ହଉ, ସମସ୍ତଙ୍କୁ କେମିତି ସେ ଭଲ ଭାବରେ ସେମାନଙ୍କ ବଜେଟଟା କେମିତି ସେମାନଙ୍କର ହେଲ୍ପିଂ ଇଏରେ ଯାଇପାରିବ, ତାଙ୍କ ପଜିଟିଭଲି ଯାଇପାରିବ, ସେଥିପାଇଁ ଆମେ ଆଜି ଧାରଣା କରିଛୁ। ଏବଂ I Hope କି ସେମାନେ କିଛି କରିବେ, ଆମେ ସେତିକି ଆଶା ରଖିଛୁ ଆଜ୍ ଏ ୟୁଥ୍, କାହିଁକିନା ସେମାନେ ଗୋଟେ ୟୁଥ୍କୁ ଜାଣିନାହାନ୍ତି ବୋଧହୁଏ କି ୟୁଥ୍ ମାନେ ଆଗକୁ ଯାଇକି କ'ଣ କରିପାରିବ। ତ ଆଶା ରଖିଛୁ ଏଇଟା ଆମେ ଫୁଲଫିଲ୍ ହେବ ବୋଲିକି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।